ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ କଳାହାଣ୍ଡିର ପୂର୍ବତନ ସାଂସଦ। ପତ୍ନୀ ମାଳବିକା ଦେବୀଙ୍କ ସହ ପଦ୍ମ ଧରିଲେ ଅର୍କକେଶରୀ ଦେଓ। ସେପଟେ ମଦନପୁର ରାମପୁର ରାଜପରିବାରର ସଦସ୍ୟ ବି ବିଜେପିରେ ସାମିଲ। ଆନ୍ଦୋଳନରେ ପାଚିକା, ରୋଷେଇ କରୁଛନ୍ତି ଶିକ୍ଷକ। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ବ୍ୟାପକ ବିଭ୍ରାଟ। ଶିକ୍ଷକ କହିଲେ, ପିଲାଙ୍କ ମୁହଁ ଚାହିଁ କରିବାକୁ ପଡୁଛି ଦାୟିତ୍ୱରେ ନଥିବା କାମ। ଲୋକସଭାରେ ମହିଳା ସାଂସଦ କିଏ ପଚାରିଛନ୍ତି କେତେ ପ୍ରଶ୍ନ? ବିଜେଡି ତୁଳନାରେ ବିଜେପି ମହିଳା ସାଂସଦଙ୍କ ପ୍ରଦର୍ଶନ ଭଲ। ଲୋକସଭାର ତଥ୍ୟ ଅନୁସାରେ ଆଲୋଚନାରେ ଭାଗ ନେବା ଓ ପ୍ରଶ୍ନ କରିବାରେ ସବୁଠୁ ଆଗରେ ବଲାଙ୍ଗୀର ସାଂସଦ। ପ୍ରଦର୍ଶନରେ ପଛୁଆ ବିଜେଡି ସାଂସଦ ପ୍ରମିଳା ବିଷୋୟୀ। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଘଟଣା। ନିର୍ଦ୍ଦେଶକ କହିଲେ, ଉଚ୍ଚସ୍ତରୀୟ କମିଟିର ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୋଗକାରୀଙ୍କ ଜନ୍ମ ହୋଇଛି ଝିଅ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କଲେ ପରିବାର। ଦୃଷ୍ଟାନ୍ତମୂଳକ ଭାବରେ ମହିଳା ଆଟେଣ୍ଡାଣ୍ଟ ସସ୍ପେଣ୍ଡ। କାହିଁକି ଜନବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ତାତିଲେ ବିରୋଧୀ। ବିଜେପି ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍, ସମର୍ଥନ କଲା କଂଗ୍ରେସ। ବିଜେଡି ବିଧାୟକ କହିଲେ, ଏମାନେ ବିକାଶ ବିରୋଧୀ। ବ୍ୟବସାୟିକ ପଞ୍ଜୀକରଣ ନ କରି ଘରୋଇ ଗାଡ଼ିକୁ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ଓଲା, ଉବେର ଓ ରାପିଡୋ। ମାମଲା ରୁଜୁ କଲା ଆରଟିଓ। ଏପଟେ ନିୟମ ମାନୁନଥିବା କ୍ୟାବ୍ ସର୍ଭିସ ବିରୋଧରେ ଡ୍ରାଇଭରଙ୍କ ଆନ୍ଦୋଳନ। କୁଆଡ଼େ ଗଲେ କାନାଡା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ରହସ୍ୟଜନକ ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ ସହିତ ଜଙ୍ଗଲରେ ଖୋଜୁଛି ପୋଲିସ। ପୁଅକୁ ଛାଡ଼ିଦେବାକୁ କାନ୍ଦି କାନ୍ଦି ନିବେଦନ କଲେ ବାପା। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାକୁ ମିଳିପାରେ ଅଷ୍ଟମ ପ୍ରଜାତିର ମାନ୍ୟତା। ଓୟୁଏଟି ଗବେଷଣାରୁ ଜଣାପଡ଼ିଛି, ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ସଂରକ୍ଷଣ ଲାଗି କେନ୍ଦ୍ରକୁ ଆବେଦନ କରିବା ନେଇ ଓୟୁଏଟିର ପଶୁ ପ୍ରଜନନ ବିଭାଗ ମୁଖ୍ୟଙ୍କ ସୂଚନା।